20 କୋଟି ଲୋକଙ୍କ ପେଟରେ ଲାତ ମାରିଲେ ଚଳିବ ନାହିଁ। ଆରେ 20 କୋଟି ବେକାର ହେଲେ ଦେଶ ତମ ଭାସିଯିବ। 20 କୋଟି ବେକାର ହେଲେ ଦେଶ ତମ ଭାସିଯିବ। ଆରେ 20 କୋଟି ବେକାର ହେଲେ କ୍ରାଇମ ବଢିଯିବ। ଆରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ତୁମେ ବେକାର ସୃଷ୍ଟି କରିଲେ ଚଳିବ ନାହିଁ। ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ହେଉଛି NHF, National Hawkers Federation All India Secretary। ଆମର ଆଜି ମୁଖ୍ୟ ଦାବି ହେଉଛି ଯେ ଯେଉଁ ଉଠା ଦୋକାନୀ ଆଇନ ଅଛି, ସମ୍ବିଧାନ ଅଛି, ତାକୁ ଉଚ୍ଛେଦ କରିବା ପାଇଁ କିଛି ଚକ୍ରାନ୍ତ ଚାଲିଛି ଏବଂ ବିଭିନ୍ନ ପ୍ରକାର ବଡ଼ ବଡ଼ କମ୍ପାନୀ ଯେଉଁ ଅଛନ୍ତି, ସେ କମ୍ପାନୀମାନେ ଉଠା ଦୋକାନୀ ଆଇନକୁ ଭାଙ୍ଗିବା ପାଇଁ ବା ନଷ୍ଟ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆମେ ତାରି ବିରୁଦ୍ଧରେ ଆଜି ସାରା ଭାରତ ବର୍ଷରେ ଉଠା ଦୋକାନୀମାନେ ଟୋକନ ପ୍ରୋଟେଷ୍ଟ କରାଯାଉଛି ଏବଂ ଆ ପରେ ମଧ୍ୟ ବଡ଼ ଧରଣର ପ୍ରୋଟେଷ୍ଟ କରାଯିବ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି, ଯଦି ଉଠା ଦୋକାନୀମାନଙ୍କୁ ଆଇନ ଭାଙ୍ଗି ଦିଆଯାଏ ବା ଉଠା ଦୋକାନୀ ଲ ଯେଉଁ ଅଛି ବା ସମ୍ବିଧାନ ଯେଉଁ ଆକ୍ଟ ଅଛି, ତାକୁ ଯଦି ଆମେ କୌଣସି ବାଟରେ ଯଦି ଆମେ ତାକୁ ଭାଙ୍ଗିଦେବୁ, ତାହେଲେ ଉଠା ଦୋକାନୀମାନେ ଯେଉଁ ଥଇଥାନ ହେଇପାରୁଛନ୍ତି, ସେମାନେ ଥଇଥାନ ହେଇପାରିବେନି। ଆଉ ସେମାନଙ୍କୁ ଯେଉଁ ରାସ୍ତା କଡ଼ରେ ବା ବସିବାକୁ ଯେଉଁ ସୁଯୋଗ ଦିଆଯାଉଛି ବା ସମ୍ବିଧାନ ଧାରା 19(1)(g) ମୁତାବକ ସେମାନଙ୍କ ଯେଉଁ ଅଧିକାର ରହିଛି, ସେ ଅଧିକାର ସେମାନେ ଆଉ ପାଇପାରିବେନି। ସେମାନେ ଅଟୋମେଟିକ୍ ଘରକୁ ପଳାଇବେ। ଘରକୁ ପଳାଇଲେ ଯେଉଁ ଦୋକାନ ଯେତେବେଳେ ଛୋଟ ଛୋଟ ଦୋକାନ ନ ରହିବ, ବଡ଼ ବଡ଼ କମ୍ପାନୀ ବା ଯେଉଁ ମଲ୍ଟିନେସନାଲ୍ କମ୍ପାନୀ ଅଛନ୍ତି, ସେମାନେ କ'ଣ କରିବେ, ମନମୁଖୀ ଏ ଲୋକମାନଙ୍କୁ ଠକିବେ ଏବଂ ଗ୍ରାହକମାନଙ୍କୁ ଯେଉଁ ଠକିବା ପାଇଁ ଯୋଜନା କରିଛନ୍ତି, ଆମେ ତାରି ବିରୁଦ୍ଧରେ ଆଜି ସାରା ଭାରତବର୍ଷର ଉଠା ଦୋକାନୀମାନେ ଏକାଠି ହେଇଛନ୍ତି।
ଯଦି ଚଳିବ ରାଜରାସ୍ତାରେ ଲଢ଼େଇ ହବ, ଯଦି ଚଳିବ ରାଜରାସ୍ତାରେ ଲଢ଼େଇ ହବ।